ସରପଞ୍ଚ କୁମୁସି ଜିପିର ପର୍ଜଙ୍ଗ ବ୍ଲକ ଅଧୀନସ୍ଥ। ମନରେ ଯିଏ ଯାହା ବି ତାଙ୍କ ଅଭିଯୋଗ ରଖିଛନ୍ତି, ସେ ଅଭିଯୋଗର ପ୍ରକୃତ ସତ୍ୟତା ଅଟେ ମୋ ଅଜାଣତରେ ପିଓ ଆମର ଯିଏ ଥିଲେ, କୌଣସି କାମ ନ ହୋଇ ସେ 4 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯାହାକି ତାହେଲେ ଜେଇ ବିଲ୍ କରିନାହାନ୍ତି କିମ୍ବା ତାହେଲେ ମୁଁ ସେଥିରେ କୌଣସି ସିଗ୍ନେଚର୍ କରିନି କିମ୍ବା ତାହେଲେ ସେ ଜାଗାରେ କାମ ହେଇନି। ସେ ମୋ ଠାରୁ ପାଖାପାଖି 4 ଲକ୍ଷ, ତାହେଲେ 3,95,000 କେତେ ଟଙ୍କା ତାହେଲେ ସେ ହଡ଼ପ କରି ନେଇଛନ୍ତି। ସେ ବିଷୟରେ ତାହେଲେ ଆମ ଲିଖିତ ଅଭିଯୋଗ।
କାହାକୁ ଆପଣ ଅଭିଯୋଗ କରିଛନ୍ତି, ପ୍ରଶାସନିକ ଅଧିକାରୀ ସବୁ?
ପ୍ରଶାସନ ଅଧିକାରୀ ଆମର ଥାନାରେ କରିଛୁ, ବିଡ଼ିଓଙ୍କର ଯାଇ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କ ପାଖରେ ତାହେଲେ ସେ ବିଷୟରେ ତାହେଲେ ସବୁ ଜଣେଇଛୁ।
ଅଭିଯୋଗ ଆପଣ ଜଣାଇଛନ୍ତି?
ଜଣେଇଛନ୍ତି।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ତାହେଲେ ବିଡ଼ିଓ ସାର୍ଙ୍କୁ ତାହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ତାର ସଠିକ୍ ପ୍ରମାଣପତ୍ର ବାହାର କରି ସେ ଯାହା କରିବା କଥା କରିବେ ଆଉ।